ସରକାର ନଭେମ୍ବର 14ରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଦ୍ୱାରା ପାରିତ ନିୟମ 2ରେ 1956 ଆକ୍ଟକୁ ବଳବତ୍ତର ରଖାଯାଉ। ଆଗକୁ ବିଧାନସଭା ଘେରାଉ କରିବେ ବୋଲି ପ୍ରତ୍ୟେକ ବ୍ଲକ ଅଫିସ ଘେରିଲେଣି ଅଧିବାସୀ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟ ଘେରିଲେ ଆଦିବାସୀ। ଆଦିବାସୀ ଜମି ଅଣ ଆଦିବାସୀଙ୍କୁ ଜମି ହସ୍ତାନ୍ତର ପ୍ରକ୍ରିୟା ପ୍ରତ୍ୟାହାର ଦାବି। ସୂଚନା ଯେ ରାଜ୍ୟ ସରକାର ନଭେମ୍ବର 14ରେ ସ୍ୱତନ୍ତ୍ର କ୍ୟାବିନେଟ୍ ବୈଠକ ଦ୍ୱାରା ପାରିତ ନିୟମ 2ରେ 1956 ଆକ୍ଟକୁ ବଳବତ୍ତର ରଖାଯାଉ ବୋଲି ଦାବି ରଖି ରାଜ୍ୟ ସରକାରଙ୍କ ଆଦିବାସୀ ବିରୋଧୀ କହିବା ସହ ସରକାରଙ୍କ ଆଦିବାସୀ ମାରଣ ନୀତି ପାଇଁ ଆଗାମୀ 2024 ନିର୍ବାଚନରେ ଜବାବ ଦେବାକୁ ସରକାରଙ୍କୁ ଚେତାବନୀ ଦେବା ସହ ପାଞ୍ଚ ଦଫା ସମ୍ବଳିତ ଦାବିପତ୍ର ତହସିଲଦାରଙ୍କୁ ପ୍ରଦାନ କରିଛନ୍ତି। ସଭାପତି କାର୍ତ୍ତିକା ବୋଇତା ଓ ସମ୍ପାଦକ ଦିଲୀପ କୁମାର ଦେହୁରୀଙ୍କ ନେତୃତ୍ୱରେ 1000ରୁ ଅଧିକ ଆଦିବାସୀ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ପ୍ରତିବାଦରେ ସାମିଲ ହୋଇଥିଲେ।
ଆଜ୍ଞା, ଇଏ ହେଉଛି ଆମର ଆଜିର ନୁହେଁ, ଦୀର୍ଘ 2008 ମସିହାରେ ପ୍ରଥମେ ଏ ବିଜେଡି ସରକାର ଆମକୁ ଚଞ୍ଚକତା କରି ଆମର ସାଥୀ ଆମର ପଟ୍ଟାରେ ଭୁଲ ଦର୍ଶେଇ ଗୋଟିଏ ଅକ୍ଷରକୁ ସେ ଆମର ଜାତି ପ୍ରତି ମାନ୍ୟତା କାଟିଦେଲେ ଏବଂ ଆମେ 2008 ମସିହାରେ ଆଜି ପର୍ଯ୍ୟନ୍ତ ସଂଘର୍ଷ କରି ତାର ପୁନର୍ବାର ଜାତି ଫେରିବା ପାଇଁ ମାନ୍ୟତା ସରକାର ବର୍ତ୍ତମାନ ଦେବାକୁ ସ୍ଥିର କରିଛନ୍ତି। ଏହି ଭିତରେ ଆମକୁ ଜାତି ନ ଫେରିବା ମଧ୍ୟରେ ସେ ସରକାର ଗତ 14 ତାରିଖ, ନଭେମ୍ବର 14 ତାରିଖ ସେ ଷଡ଼ଯନ୍ତ୍ର କରି ଆମର ଯେଉଁ ମୂଳ ଅଧିକାର ଥିଲା ତାହା ସେ ଛଡ଼େଇ ନେବାକୁ ପ୍ରୟାସ କରିଛନ୍ତି। ଅର୍ଥାତ୍ ଆମର ରେଗୁଲେସନ୍ 2 1956 ଆକ୍ଟ କୁହେ ଯେ ଆଦିବାସୀ ଜମି କେହି ଅଣ ଆଦିବାସୀ ନେଇପାରିବେ ନାହିଁ। ଏହି ଆଦିବାସୀ ଆମର ହେଉଛି ଜମି ହେଉଛି ଆମର ସର୍ବସ୍ୱ। ଆଦିବାସୀ ଜମି ଦ୍ୱାରା ଆମର ପୂର୍ବପୁରୁଷରୁ, ଆଜିରୁ ନାହିଁ, ଶହ ଶହ ବର୍ଷରୁ ଏ ଜମି ଜଙ୍ଗଲ ଆଜି ଆମର ସମ୍ପୂର୍ଣ୍ଣ ଅଧିକାର। ଏହି ଅଧିକାରକୁ ସରକାର ଛଡ଼େଇ ନେବାକୁ ପ୍ରୟାସ କରିଛନ୍ତି ଏବଂ ଅନ୍ୟାନ୍ୟ ସଂଗଠନ ଗୁଡ଼ିକ, ଆଦିବାସୀ ସଂଗଠନ ଗୁଡ଼ିକ ତାକୁ ବିରୋଧ କରିବା ଦ୍ୱାରା ସେ ଏହି ସ୍ୱତନ୍ତ୍ର କ୍ୟାବିନେଟ୍ ବିଲ୍କୁ ସ୍ଥଗିତ କରି ରଖିଛନ୍ତି ଏବଂ ଅନ୍ୟାନ୍ୟ ବିରୋଧୀ ଦଳ ତାକୁ ପ୍ରତିବାଦ କରିବା ପରେ ପୁନର୍ବାର ଆଦିବାସୀ ଉନ୍ନୟନ ପରିଷଦ ବା ଟିଏସି, ଟ୍ରାଇବାଲ ଆଡ଼ଭାଇଜର କମିଟିକୁ ପୁନର୍ବାର ପୁନର୍ବିଚାର ପାଇଁ ପଠାଇଛନ୍ତି। କିନ୍ତୁ ଆମର ଦାବି ପୁନର୍ବିଚାର ନୁହେଁ, ଏହା ତୁରନ୍ତ ପ୍ରତ୍ୟାହାର କରାଯାଉ। ଯଦି ବିଜେଡି ସରକାର ଏହି ଆଦିବାସୀ ମାରଣନୀତି ବଜାୟ ରଖେ ଏବଂ ଆମର ଯେଉଁ ଅଧିକାରକୁ ହଡ଼ପ କରିବାରେ ସଫଳ ହୁଏ, ତାହେଲେ ଏଇ ଟିଏସି ବା ଆଦିବାସୀ ସଂଶୋଧନ ବିଲ୍ ଯଦି ପ୍ରତ୍ୟାହାର ନ କରାଯାଏ, ତାହେଲେ ଆଗାମୀ ଦିନରେ ଆଗାମୀ ବିଧାନସଭାରେ ଉଚିତ ଜବାବ ଦେବୁ ବୋଲି ଆମେ ଆଦିବାସୀମାନେ ଏକତ୍ରିତ ହୋଇ ଆଜି ସରକାରଙ୍କ ବିରୁଦ୍ଧରେ ବିକ୍ଷୋଭ କରୁଛୁ ଏବଂ ଦରକାର ପଡ଼ିଲେ ଆଗାମୀ ଦିନରେ ବିଧାନସଭା ମଧ୍ୟ ଘେରାଉ କରାଯିବ ଏବଂ ଲୋକମାନଙ୍କୁ ସଚେତନ କରି ଆମର ଯେଉଁ ମତଦାନ ତାହାକୁ ମଧ୍ୟ ମତଦାନ ମାଧ୍ୟମରେ ତାକୁ ଉପଯୁକ୍ତ ଶିକ୍ଷା ଦେବୁ ବୋଲି ଆମେ ସଂକଳ୍ପବଦ୍ଧ ହେଇଛୁ।
ମୁଁ ସହର ସମାଜର ସଭାପତି କାର୍ତ୍ତିକା ବୁଇତା। ଆମେ ହେଉଛୁ ଆଦିବାସୀ। ଆଦିବାସୀ ଜମିକୁ ହଡ଼ପ କରିବା ପାଇଁ, ଅଣ ଆଦିବାସୀକୁ ହସ୍ତାନ୍ତର କରିଦେବା ପାଇଁ ଓଡ଼ିଶା ସରକାର ଯେଉଁଭଳି ଭାବରେ ଯୋଜନା କରିଛନ୍ତି, ଓଡ଼ିଶା ସରକାର ନଭେମ୍ବର 14 ତାରିଖ ଦିନ କ୍ୟାବିନେଟ୍ ବୈଠକରେ ବସି ନିଷ୍ପତ୍ତି ନେଲେ ଯେ ଅଣ ଆଦିବାସୀମାନଙ୍କୁ ଜମି ହସ୍ତାନ୍ତର କରିବା ପାଇଁ। ଏହି ଜମି ହସ୍ତାନ୍ତରର ପ୍ରକ୍ରିୟାରେ ଆମର ଆଦିବାସୀମାନଙ୍କର ଜମି 5 ଏକରରୁ ଅଧିକ ରହିଲେ ସେ ଜମିଟା ସେ ବିକିପାରିବେ। କିନ୍ତୁ ବର୍ତ୍ତମାନ ଆମ ଆଦିବାସୀମାନଙ୍କର ଗୁଣ୍ଠେ ଜାଗା ବି ନାହିଁ। ସେଇଥିପାଇଁ ରେଜୁଲେସନ୍ 2 ଆକ୍ଟରେ 1956 ସଂଶୋଧନକୁ ପ୍ରତ୍ୟାହାର ନ କଲେ ସରକାର, ଆମେ ବିଧାନସଭାରେ ଲଢ଼େଇ କରିବୁ ଏବଂ ନବୀନ ସରକାରକୁ ବି ଆମେ ଜବାବ ଦେବୁ। ଯଦି ଏହାର ପ୍ରତ୍ୟାହାର, ମୁଁ ନବୀନ ସରକାରକୁ ନିବେଦନ କରୁଛି ଯେ ଆମ ଆଦିବାସୀଙ୍କର ଯେଉଁ ଆକ୍ଟକୁ ସଂଶୋଧନ ନ କରାଗଲେ, ପ୍ରତ୍ୟାହାର ନ କରାଗଲେ, ଆଗାମୀ ବିଧାନସଭାରେ ଆମେ ଲଢ଼େଇ କରିବୁ।
2024 ଇଲେକ୍ସନ୍ ଆସୁଛି, ଆପଣ କ'ଣ କେମିତି ସରକାରକୁ ଦେଖିବେ? ଏଇ ଆପଣଙ୍କୁ ତ ମାରଣା ନୀତି କଲାଣି ସରକାର।
2024 ନିର୍ବାଚନ ଯେଉଁ ଆଗକୁ ଆସୁଛି, ଆମେ ବିଜେଡ଼ି ସରକାରକୁ ସୂଚେଇ ଦେବୁ ଯେ ଆମର ଦାବିପତ୍ର ଯଦି ଦାଖଲ ନ କରନ୍ତି, ଏଇ ଜମି ବାବଦରେ ଯେଉଁ ରେଜୁଲେସନ୍ 2 ଆକ୍ଟକୁ 1956 ମସିହାକୁ ପ୍ରତ୍ୟାହାର ଯଦି ନ କରାଯାଏ, ଆମେ 2024 ମସିହା ନିର୍ବାଚନ ମଣ୍ଡଳୀ ପାଇଁ ବିଜେଡ଼ି ସରକାରକୁ ଆମେ ଆମର ଯେଉଁ ଆମ ଆଦିବାସୀମାନଙ୍କୁ ଆମେ ଏକତ୍ରିତ କରି ସେ ଆମେ ଭୋଟ ବର୍ଜନ କରିଦେବୁ।
ଅନୁଗୁଳ ଜିତେନ କୁମାର ସାହୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।